ଏ ଯୁଗର ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ। ହେବ ମୃଦଙ୍ଗ ଶୋଭାଯାତ୍ରା, ସେମିନାର, ସ୍ମୃତିସ୍ତମ୍ଭ। କୁଜଙ୍ଗ ସହ ଶ୍ରୀକ୍ଷେତ୍ରର 455 ବର୍ଷର ଐତିହାସିକ ଓ ପୌରାଣିକ ସମ୍ପର୍କ। ଯଦି ଗଡ଼କୁଜଙ୍ଗର ବିଶର ମହାନ୍ତି କଳାପାହାଡ଼ ଗଙ୍ଗାଘାଟରେ ଦାହ କରୁଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କୁ ବ୍ରହ୍ମକୁ ଉଦ୍ଧାର କରି ମୃଦଙ୍ଗ ଭିତରେ ଗଡ଼କୁଜଙ୍ଗରେ ଗୁପ୍ତରେ ରଖିନଥାନ୍ତେ, ତେବେ ଆଜି ଶ୍ରୀମନ୍ଦିର ନଥାନ୍ତା କି ଜଗନ୍ନାଥ ବିଶ୍ୱଦେବତା ହୋଇପାରିନଥାନ୍ତେ ବୋଲି ମତବ୍ୟକ୍ତ କରିଛନ୍ତି ବିଶର ମହାନ୍ତି ସ୍ମୃତି ମହୋତ୍ସବରେ ଯୋଗ ଦେଇଥିବା ବକ୍ତାମାନେ। ବଡ଼ଦାଣ୍ଡର ଯଶାଲବେଗ ପୀଠ ପରିସରରେ ଶ୍ରୀ ଜଗନ୍ନାଥ ଧର୍ମ ସଂସ୍କୃତି ସୁରକ୍ଷା ସଂଗଠନ ଓଡ଼ିଶା, ଜଗନ୍ନାଥ ସେନା, ପୁରୀ ବିକାଶ ପରିଷଦ, ଅଭିନନ୍ଦନିକା, ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ଜଗତସିଂହପୁର, ମାଧବାନନ୍ଦ ଜୀଉ ମନ୍ଦିର ଟ୍ରଷ୍ଟ ଓ ଶ୍ରୀ ମାଧବାନନ୍ଦଜୀ ବିକାଶ ପରିଷଦର ମିଳିତ ସହଯୋଗରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗାଳ୍ପିକ ତଥା ଗୀତିକାର ବଦ୍ରି ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସମାଜସେବୀ ଚକ୍ରଧର ମହାପାତ୍ର, ବରିଷ୍ଠ ଅଧିବକ୍ତା ପ୍ରିୟଦର୍ଶନ ପଟ୍ଟନାୟକ, ସାମ୍ବାଦିକ ଜଗନ୍ନାଥ ବସ୍ତିଆ, ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି, ସରୋଜ କୁମାର ନାୟକ, ନୀରରାଣୀ ସାହୁ, ଡକ୍ଟର ଧୃତିଧର ଦାସ, ନ୍ୟାୟବ୍ରତ ରାଉତ, ସଂଗ୍ରାମ କେଶର ଷଡ଼ଙ୍ଗୀ, ମନୋଜ କୁମାର ସେଠୀ, ଡକ୍ଟର ଅରୁଣ କୁମାର ପାଣି, ଆଲୋକ ମହାନ୍ତି, ତପନ ସ୍ୱାଇଁ, ଅନିଲ ନାୟକ, ସୁଶାନ୍ତ ଦାସ, ପ୍ରଦୀପ ସ୍ୱାଇଁ, ଜୟରାମ ବାରିକ, ସତ୍ୟରଞ୍ଜନ ମହାପାତ୍ର, ସୁଭାଷ ପ୍ରଧାନ, ଅରୁଣ ବେହେରା, ବିକ୍ରମ ମହାନ୍ତି ପ୍ରମୁଖଙ୍କ ସମେତ ପୁରୀ, କୁଜଙ୍ଗ, ପାରାଦୀପ, ଗଡ଼କୁଜଙ୍ଗ ଓ ରାହାମାର ବୁଦ୍ଧିଜୀବୀମାନେ ଯୋଗଦାନ କରିଥିଲେ। ଏଥିରେ ଭକ୍ତ ବିଶର ମହାନ୍ତିଙ୍କ ସମ୍ମାନାର୍ଥେ ସ୍ମାରକୀ କମିଟି ତରଫରୁ ଶ୍ରୀମନ୍ଦିର ମାଜଣା ମଣ୍ଡପକୁ ମୃଦଙ୍ଗ ପ୍ରଦାନ, କଲିକତାର ଗଙ୍ଗାଘାଟ, କୁଜଙ୍ଗ ଓ ପୁରୀରେ ସ୍ମୃତିସ୍ତମ୍ଭ ପ୍ରତିଷ୍ଠା, ଏକ ରାଜ୍ୟସ୍ତରୀୟ ସେମିନାର, ପୁରୀର ଏକ ରାସ୍ତାକୁ ଭକ୍ତ ବିଶର ମହାନ୍ତି ମାର୍ଗ, ମୃଦଙ୍ଗ ଶୋଭାଯାତ୍ରା ଓ ଆମିଷମୁକ୍ତ ବଡ଼ଦାଣ୍ଡ ପାଇଁ ଓଡ଼ିଶା ସରକାର, ପଶ୍ଚିମବଙ୍ଗ ସରକାର, ଶ୍ରୀମନ୍ଦିର ପ୍ରଶାସନ, ପୁରୀ ପ୍ରଶାସନ ଓ କୁଜଙ୍ଗ ପ୍ରଶାସନ ସହ ଆଲୋଚନା କରାଯିବା ପାଇଁ କୁଜଙ୍ଗଠାରେ ଶେଷ ପ୍ରସ୍ତୁତି ବୈଠକ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଧନ୍ୟବାଦ ଦେଇଥିଲେ ଶ୍ୟାମପ୍ରକାଶ ସେନାପତି।
ସ୍ମାରକୀ ଆଜି ଏଠି ମାନେ ଆରମ୍ଭ ହେଲା ଭକ୍ତ ସାଲବେଗ ପୀଠରେ। ଜଣେ ଭକ୍ତଙ୍କ ପୀଠରେ ଆଉ ଜଣେ ଭକ୍ତଙ୍କ ବିଷୟରେ ଆଜି ଆଲୋଚନା ହେଲା। ଏବଂ ଯେହେତୁ ବିଶର ମହାନ୍ତି ଗଙ୍ଗା ନଦୀରେ ଲୁଚିକିରି କଳାପାହାଡ଼ ଜଗନ୍ନାଥଙ୍କୁ ନେଇ ଯେଉଁ ପୋଡ଼ି ଦେଇଥିଲେ, ସେଠୁ ସେ ବ୍ରହ୍ମ ଉଦ୍ଧାର କରି ମୃଦଙ୍ଗରେ ଆଣିକି ଗଡ଼କୁଜଙ୍ଗରେ ସ୍ଥାପନା କରିଥିଲେ। ଗଡ଼କୁଜଙ୍ଗରୁ ଆଜି ସମସ୍ତ ଭକ୍ତମାନେ ଆସିଛନ୍ତି, ଚେୟାରମ୍ୟାନ୍ ବି ଆସିଛନ୍ତି, ତାଙ୍କର ପାରାଦୀପ, ମାଧବ, ଗଡ଼କୁଜଙ୍ଗ, ନିଆଳି ଅଞ୍ଚଳର ମୁରଇମାନେ ଆସିଛନ୍ତି। ପୂର୍ବାଷ୍ଟମୀ ଭାର ଧରିକିରି ଜଗନ୍ନାଥଙ୍କ ପାଖକୁ, ସେମାନେ ମାମୁଁ ଘର ଜଗନ୍ନାଥଙ୍କର। ଏବଂ ଏଠି ନିଷ୍ପତ୍ତି ହେଲା ଯେ ବିଶର ମହାନ୍ତି ଯେହେତୁ ସବୁଠୁ ବଡ଼ ଭକ୍ତ, ବ୍ରହ୍ମ ଉଦ୍ଧାର କରି ଆଣିଥିଲେ ବୋଲି ଜଗନ୍ନାଥଙ୍କ ନବକଳେବର ହେଉଛି। ଜଗନ୍ନାଥ ମହାପ୍ରଭୁ ଆଜି ବସିଛନ୍ତି, ପ୍ରତିଷ୍ଠା ହେଇଛନ୍ତି। ବ୍ରହ୍ମ ନଥିଲେ ଜଗନ୍ନାଥ କେଉଁଠି ଥାନ୍ତେ? ତେଣୁ ସେ ତାଙ୍କର ଯେଉଁ ମହାନ ଅବଦାନ ଜଗନ୍ନାଥ ସଂସ୍କୃତି ପ୍ରତି, ତାକୁ ଆମେ କେବେ ଭୁଲିବାନି। ତାଙ୍କ ସ୍ମୃତିରେ ଏଠି ଏକ ମଇଦାନ ହେବ। ହେଲିପ୍ୟାଡ଼ ପାଖରେ ଥିବା ବିରାଟ ମଇଦାନଟିକୁ ବିଶର ମହାନ୍ତି ମଇଦାନ ନାମରେ ନାମିତ କରାଯିବ। ବଡ଼ଦାଣ୍ଡରୁ ଆମିଷ ମୁକ୍ତ ପାଇଁ ଚେଷ୍ଟା କରାଯିବ ଏବଂ ବିଶର ମହାନ୍ତିଙ୍କର ଫଟୋ ମିଳିଲେ ତାଙ୍କର ମୂର୍ତ୍ତିଟିଏ ମଧ୍ୟ ପୁନଃ ସ୍ଥାପନା କରାଯିବା ପାଇଁ ହେଲା, ଆଜି ନିଷ୍ପତ୍ତି ହେଲା। ଏଠି କଥା ଉଠୁଛି, ଆମେ ସମସ୍ତେ ବର୍ତ୍ତମାନ କୁଜଙ୍ଗ ଯିବୁ, ଯେଉଁଠି ତାଙ୍କ ବ୍ରହ୍ମ ହେଇଥିଲା ଉଦ୍ଧାର, ଯେଉଁଠି ବ୍ରହ୍ମ ଆସିକରି ପ୍ରଥମ ମନ୍ଦିର ନିର୍ମାଣ ହେଇଥିଲା। ସେଠୁ ସେଇ ମୃଦଙ୍ଗ ଧରିକିରି ଆମେ ଆସିବୁ ଶ୍ରୀମନ୍ଦିରକୁ। ଏଠି ସେ ମୃଦଙ୍ଗକୁ ହସ୍ତାନ୍ତର କରାଯିବ ସେବାୟତମାନଙ୍କୁ ଏବଂ ମାଜଣା ମଣ୍ଡପରେ ଡେଲି ଯେଉଁ ମହାପ୍ରଭୁ ଭଜନ ହେଉଛି, ସେ ମୃଦଙ୍ଗ ସେଠି ବାଜିବ। ଏବଂ ବିଶର ମହାନ୍ତିଙ୍କ କଥା ଶୁଣିଲା ପରେ ଆମେ ଯେତେବେଳେ ଗଲୁ ବିଶର ମହାନ୍ତି ଘାଟକୁ, କଲିକତାରେ ଗଙ୍ଗା ନଦୀ କୂଳରେ ଯେଉଁଠି ସେ ଉଦ୍ଧାର କରିଥିଲେ ବ୍ରହ୍ମଙ୍କୁ, ସେ ଘାଟ ହେଉଛି ଜଗନ୍ନାଥ ଘାଟ। ଫୁଲ ବଜାର ବୋଲି ହାୱଡ଼ାରେ ଗୋଟେ ଫୁଲ ବଜାର ଅଛି, ସେଇ ପାଖରେ ଗଙ୍ଗା ନଦୀ କୂଳରେ ସେ ଘାଟ। ସେଠୁ ମାଟି ମଧ୍ୟ ଆମେ ଆଣିଛୁ। ସେଇ ମାଟି ଏଠି ବିଶର ମଇଦାନରେ, ଭକ୍ତ ବିଶର ମହାନ୍ତି ମଇଦାନରେ ସ୍ଥାପନା ହେବ, ତାଙ୍କ ମୂର୍ତ୍ତି ମଧ୍ୟ ସ୍ଥାପନା ହେବ। ଏଭଳି ମହାନ ଭକ୍ତକୁ ଓଡ଼ିଆ ଜାତି ଭୁଲିବା କଥା ନୁହଁ, ଜଗନ୍ନାଥ ପ୍ରେମୀ ଭୁଲିବା କଥା ନୁହଁ। ସମସ୍ତେ ମିଳିମିଶିକିରି ବିଶର ମହାନ୍ତିଙ୍କୁ ଆଣିକି ପୁଣି ତାଙ୍କର ନବକଳେବର କରି ତାଙ୍କୁ ମଧ୍ୟ ଆଗାମୀ ପିଢ଼ି ପାଇଁ ଜଣେଇ ଦେବାର ଅଛି, ଏଇ ବିଶର ମହାନ୍ତି ଯିଏ ବ୍ରହ୍ମ ଉଦ୍ଧାର କରିଥିବାରୁ ଜଗନ୍ନାଥ ବସିଛନ୍ତି। ଜୟ ଜଗନ୍ନାଥ।
ପୂର୍ବରୁ ରମେଶ ସାହୁଙ୍କ report, black cat news Odia.